ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ପାଇଁ ଅନେକ ପରିବାର ଏବେ ବି ପକ୍କା ଘର ପାଇବାରୁ ବଞ୍ଚିତ। ହିତାଧିକାରୀମାନେ ଏନେଇ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ କରି କରି ଲୋକେ ନୟାନ୍ତ, ମାତ୍ର ଘର ମିଳିଲେ ତ? ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ବ୍ଲକ ବାଙ୍ଗିଦା ପଞ୍ଚାୟତରୁ। ଖୋର୍ଦ୍ଧା ବ୍ଲକ ବଙ୍ଗିଦା ପଞ୍ଚାୟତର ବହୁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଘର ପାଇବାରୁ ସେମାନେ କାହିଁକି ବଞ୍ଚିତ ହେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ପଞ୍ଚାୟତର ଲୋକସଂଖ୍ୟା 10,000ରୁ ଅଧିକ, ମାତ୍ର ପଞ୍ଚାୟତର ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। କଚ୍ଚା ଘରେ ଜୀବନ ବିତୁଛି। ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ଆରମ୍ଭ ହୋଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ। କେବଳ ପୁଳା ପୁଳା ପ୍ରତିଶ୍ରୁତି ମିଳୁଛି, ମାତ୍ର ଘର ମିଳୁନି।
ମୁଁ ଘର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଘର ମୋର ଇନକ୍ୱାରି ଆସିଲା। କ'ଣ ପାଇଁ କଟିଲା ମୁଁ କହିପାରିବିନି। ପୁଣି ଫନିରେ ବି ଘର ଭାଙ୍ଗିକି ପଡ଼ିଛି, ଏପର୍ଯ୍ୟନ୍ତ ବି ସେ ଭଙ୍ଗା ଘର ଅଛି। ମୁଁ କୌଣସି ସାହାଯ୍ୟ ସୁବିଧା ସରକାରଙ୍କ ଠାରୁ ପାଇଲି ନାହିଁ। ଆଉ ମୋତେ ବିଧାୟକ ଲିଖିତ ଆକାରରେ ଗୋଟେ ପ୍ୟାଡ଼୍ ଦେଲେ, ଆଉ ସେଟା ବି କାର୍ଯ୍ୟକାରୀ ହେଲାନି।
ଫନିରେ ତ ଆମକୁ ଯାହା ପଇସା ସେଇ ଯେଉଁ ଉଡ଼ି ଯାଇଥିଲା ଚାଳ ଫାଳ, ସେ ଦେଇଥିଲେ 3200 ଟଙ୍କା ଲେଖା। ତାପରେ ଘର ଫର ତ ଆମର କିଛି ଏଇଠି ଦେଖୁଛନ୍ତି, ଚାଳ ଘର ଫାଳ ସେ କିଛି ଆଉ ଆମର ଇଏ ହେଇପାରୁନି କି ଘର ଆଜି ଯାକେ ବି ଦେଉନାହାନ୍ତି। କି ସରପଞ୍ଚକୁ କହିଲା ଆସିକି ସରପଞ୍ଚ କହୁଛନ୍ତି ହଁ ଦେବା। ଆଉ ସରପଞ୍ଚକୁ ଦରଖାସ୍ତ, ସେ କହିଲେ ମୋତେ ଦରଖାସ୍ତ ଦିଅ, ତା ଦରଖାସ୍ତ ଦେଇଥିଲୁ। ଦେବା ଭିତରେ ସେ କହୁଛି ଦେବା ବୋଲିକି ତ ଆଉ ଏମିତିଆ କହୁଛି। ଆଉ
ଏ ଯେଉଁ ଫନି ହେଇଥିଲା, ଫନିରେ ଘର ଦ୍ୱାର ସବୁ ଉଡ଼ି ଯାଇଥିଲା। ଆମର ସହାୟତା 3200 ଟଙ୍କା ମିଳିଥିଲା। ତାପରେ ଘର ଖଣ୍ଡେ ଦେଲେନି। ଆମେ ଏଇ ଘର ସକାଶେ ହଇରାଣ ହେଉଛୁ। ଆଉ ଯଦି ଘର କିଛି ଖଣ୍ଡେ ଦିଅ, ଯେତେବେଳେ ବାତ୍ୟା ପବନ ହେଉଛି ଆମେ ସ୍କୁଲ ଘରେ ବା କାହା ଘରେ ନେଇକି ଆଶ୍ରୟ ନେଉଛୁ। ଆଉ ଯଦି ଘର ଖଣ୍ଡେ ସରକାର ତରଫରୁ ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ
ପାଖରେ ସମ୍ବଳ ନଥିବାରୁ କାହା ଘର ଭାଙ୍ଗି ମାଟିରେ ମିଶିଲାଣି ତ ଆଉ କାହା ଘରର କାନ୍ଥ ଫାଟି ଆଁ କଲାଣି। କେହି କେହି ଚାଳ ଉପରେ ଜରି ଟାଣିଛନ୍ତି, ଆଉ ମାଟି ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ବର୍ଷା ପବନ ହେଲେ କଥା ସରିଲା, ନିଜ ଘର ଛାଡ଼ି ଅନ୍ୟ ଘରେ ଆଶ୍ରୟ ନେବାକୁ ବାଧ୍ୟ। କିଛି ଲୋକଙ୍କ ଜାଗା ନାହିଁ, ସେଥିପାଇଁ ଘର ମିଳୁନି। ଜରି ଟାଣି ଜୀବନ କାଟୁଛନ୍ତି କିଛି ପରିବାର। ଏ ସମ୍ପର୍କରେ ଖୋର୍ଦ୍ଧା ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅନୁଧ୍ୟାନ କରାଯାଇ ସମସ୍ତଙ୍କୁ ଘର ଦିଆଯିବ।
ଆଜ୍ଞା, ଆମେ 50-60 ବର୍ଷ ହେଲା ରହିଲାଣୁ ଏଠି, କିଛି ଜାଗା ବାଡ଼ି ଆମର ନାହିଁ। ବହୁତ ଚଳିବା ପାଇଁ ବହୁତ ଅସୁବିଧା। ୱାର୍ଡ଼ ମେମ୍ବର, ସରପଞ୍ଚ ବି କହିଲୁଣି ଆମ ପାଇଁ କିଛି କରନ୍ତୁ, କିଛି କରିଦେଉନାହାନ୍ତି। ଆଉ କିଛି ଆମର ଏତେ ଅସୁବିଧା ବହୁତ ଚଳିବା ପାଇଁ, ଆଉ ଛୁଆମାନଙ୍କୁ ପାଠ ବି ପଢ଼େଇ ପାରୁନୁ। ଚଳିବା ପାଇଁ ତ ଅସୁବିଧା ହେଉଛି ଆଜ୍ଞା, କ'ଣ କରିବୁ? ଘର ଦ୍ୱାର ନାହିଁ, ଜାଗା ଖଣ୍ଡେ ମିଳିଲେ ବି ଆମେ କେଉଁଠି ଘର ଖଣ୍ଡେ କରିପାରନ୍ତୁ।
ଇନ୍ଦିରା ଆବାସ ତ ବିଲକୁଲ ନାହିଁ କହିବାକୁ ଗଲେ। ଆମ ପଞ୍ଚାୟତରେ ଏଇ 5 ବର୍ଷ ଭିତରେ ବିଲକୁଲ ଇନ୍ଦିରା ଆବାସ ଆସିନାହିଁ। ତେଣୁ ମୋର ଏତିକି ନିବେଦନ ସରକାରଙ୍କୁ ଯେ ଯେଉଁ ଅଛନ୍ତି ଗରିବ ଲୋକ, ସେମାନଙ୍କୁ ଇନ୍ଦିରା ଆବାସ ଦେଲେ ପଞ୍ଚାୟତ ଜନସାଧାରଣ ଉପକୃତ ହେବେ।
ତ ସର୍ଭେ କରାଯାଇଥିଲା, ଯେଉଁମାନେ ଏଲିଜିବଲ୍ ଅଛନ୍ତି ପ୍ରାୟ ସମସ୍ତଙ୍କୁ ଇନକ୍ଲୁଡ଼ କରିଛୁ। ଯଦି କିଏ ଲେଫ୍ଟ ଆଉଟ୍ସ ଥିବେ ତାହେଲେ ତାକୁ ଆଉଥରେ ଆମେ ଇନକ୍ଲୁଡ଼ କରିପାରିବୁ। ଆଉ ରହିଲେ ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ, ସେ ଲିଷ୍ଟ ମଧ୍ୟ ଆମେ ତହସିଲଦାରମାନଙ୍କୁ ଦେଇଛୁ। ସେମାନେ ଇନକ୍ୱାରି କରି ରିପୋର୍ଟ କଲା ପରେ ଯଦି ତାଙ୍କ ଏଲିଜିବିଲିଟି ଅଛି, ଯଦି ଘର ପାଇଁ ମାନେ ଜାଗା ପାଇଁ ଏଲିଜିବିଲିଟି ଅଛି, ତେଣୁ ସେ ତାଙ୍କୁ ପଟ୍ଟା ଦିଆସିଲା, ତହସିଲ ତରଫରୁ ପଟ୍ଟା ଦିଆସାରିଲା ପରେ ଆମେ ତାଙ୍କୁ PMI ଘର ଦେଇପାରିବୁ।
ହିତାଧିକାରୀଙ୍କୁ କେବେ ମିଳିବ ଘର, ଏବେ ସମସ୍ତଙ୍କ ନଜର କେବଳ ତାରି ଉପରେ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।